ମାଙ୍କୁ ଥରେ ଅନେଇ ଦିଅ। ବାପ ମା ଏତେ କଷ୍ଟ, ଏତେ ଯନ୍ତ୍ରଣା ପାଇଁ ଏ ପିଲାମାନଙ୍କ ପାଇଁ ଯାହା କରିଥିଲେ, ଏ ପିଲାମାନେ ଯଦି ବାପ ମାଙ୍କ ମନରେ ଦୁଃଖ ଦେଇଦିଅନ୍ତି, ବାପ ମାଙ୍କ ମନରେ କ'ଣ ଅଭିଶାପ ଆସେ କି? ଅଭିଶାପ ଆସେ ନାହିଁ। ଠିକ ସେଇଭଳି ମୋତେ ଯିଏ ଯେତେ ପ୍ରକାର ଗାଳି ଦେଲେ ବି, ମୋତେ ଯିଏ ଯେତେ ପ୍ରକାର କହିଲେ ବି, ମୁଁ କାହାରି ମନରେ ଦୁଃଖ ଦିଏ ନାହିଁ। ସେଇଥିପାଇଁ ସଦା ସର୍ବଦା ହସୁଥାଏ। ମୁଁ ସଦା ସର୍ବଦା ହସୁଥାଏ। ସୁଖ ବି ମୋରି ପାଖରେ, ଦୁଃଖ ବି ମୋରି ପାଖରେ, ଭଲ ବି ମୋରି ପାଖରେ, ମନ୍ଦ ବି ମୋରି ପାଖରେ। ଏ ସୁଖ ଦୁଃଖ, ଭଲ ମନ୍ଦ ସବୁ ମୋରି ପାଖରେ ଅଛି। ଯେମିତି ବାପା ମା ପାଖରେ ଅଛି ସବୁ ସୁଖ ଦୁଃଖ ଭଲ ମନ୍ଦ, ଠିକ ମୋରି ପାଖରେ ଅଛି ଏଠି। ସେଇଥିପାଇଁ ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ, ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ଏଇ ମନ୍ତ୍ରଟିକି କାହିଁକି କୁହାଯାଇଛି? ଏ ମନ୍ତ୍ର ଯଦି ଅର୍ଥଟା ବୁଝିଯିବ, ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ। ଏ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ।